ପ୍ରତ୍ୟେକ ସୋମବାରକୁ ସୋମବାର ନାଗ ସାପ ବାହାରେ ଏଇଠି।
ଏଇଠୁ?
ଏଇଠୁ ବାହାରେ ଧୂପ ଦିଆ ପୂଜା ହୁଏ ଏଇଠି ନାଗ ସାପ।
ନାଗ ସାପ।
ସାପ ତ।
ନାଗ
ଏଇଠି ନାଗ ସାପ ଏଇଠି ଦିନ ସୋମବାର ଏଇଠି ବାହାରେ ସନ୍ଧ୍ୟା ବେଳେ।
ହଁ, ସବୁ ହବ, ଚାଲ। ଆଉ ଥରେ ଉଲ୍ଟି ପଡ଼ିବ କିଛି ଅଛି। ଏ ପାଛ ଚଳିବ।
ଦେଖନ୍ତୁ, ବନ୍ଦ କରିଦିଆଗଲାଣି, ଆମେ ଚାଲିଛୁ ବର୍ତ୍ତମାନ। ପଇସା ନେଲେ 150 ଟଙ୍କା, ତାପରେ ଆମକୁ ଛାଡ଼ିଲେ। ଆମେ ଚାଲିଛୁ ବର୍ତ୍ତମାନ, ରାତି ହେଇଗଲାଣି, ଦେଖିପାରୁଥିବେ ସମସ୍ତେ ଚାଲିଛନ୍ ଅନ୍ଧାରରେ। ଦେଖିଛନ୍ତି, ସବୁ ଅନ୍ଧାରରେ ଚାଲିଛନ୍। 150 ଟଙ୍କା ନେଲା। ଏଠି ବାଘ ଫାଘ କିଛି ନାହିଁ, କେବଳ ମାଙ୍କଡ଼। ଉପରକୁ କେଟିବେ।
ସକାଳୁ ହବ, ସକାଳୁ ଆସିକି ପଳେଇଯିବ, ଖାଇକି ପଳେଇଯିବ ଆଉ। ନା, ସେଇଟା ଭଲ ଅଛି। ବହୁତ ଲୋକ ଏଠି ହେବେ, ବହୁତ ଲୋକ ବି ଏଠି ଭଡ଼ା ହବ।
ମନ୍ଦିର କାହିଁ ହେଲା?
ଇପର ମନ୍ଦିର ବନ୍ଦ, ଇପର ମନ୍ଦିର ଖୋଲା ହଉନି, 2 ବର୍ଷ ହେଲା ବନ୍ଦ ଅଛି।
ମାନେ ଯିବାକୁ ହଉନି?
ଇପର ମନ୍ଦିର ବନ୍ଦ, ଏଇଟା ବାଟ ବନ୍ଦ କରିଦେଇଛନ୍ତି ସେଇଟା। ସେଠି ବାଟ ବନ୍ଦ ହେଇଯାଇଛି, ଇପର ମନ୍ଦିର ଯିଏ ବାଟ ବନ୍ଦ, ଲୋକ ଦେଖୁଛନ୍ତି ଏଇଆକୁ ସବୁ ଦେଖିକି ଯାଉଛନ୍ତି। ସେଇଟା ବନ୍ଦ, ଏଇଟା କାମ ହଉଛି, ଭାଙ୍ଗି ଯାଇଛି ମନ୍ଦିର, ଭାଙ୍ଗିଛି, କାମ ହଉଛି, ଗେଟ୍ ବନ୍ଦ କରିଦେଇଛି, ଅଧାରୁ ଗେଟ୍ ବନ୍ଦ କରିଦେଇଛି, ଯାଇ ହବନି।
ଗେଟ୍ କେମିତି?
ଏଁ? ତା ଗେଟ୍ ଇପର ଅଛି, ସେ ବନ୍ଦ କରିଦେଇଛନ୍ତି। ଏଇଠି ଦେଇଛି ଲାଇନ୍ ଲାଗିନି, କେତିକି ଯାଉଛି ଦେଖିବ। ଏଇଠି ଇଆଡ଼େ ଏଇଟା ଅଛି, ଇଆଡ଼େ ଦେଖ, ଗେଟ୍ ରଖିଛି। ଗେଟ୍ ପଡ଼ିଆ। ଏଠି ମନ୍ଦିର, ଏଇଟା ମନ୍ଦିର। ଦୁର୍ଗା, କାଳୀ ମା, ବାରଭୁଜା, ହନୁମାନ ମନ୍ଦିର, ଶିବ ମନ୍ଦିର। ଏଇଟା ହେଲା ଗୁମ୍ଫା।
ତ ଏଇ ଦେଖନ୍ତୁ ଗୁମ୍ଫା, ଯେଉଁଠି ମୁନି ଋଷିମାନେ ଆଗରୁ ରହୁଥିଲେ। ଦେଖନ୍ତୁ।
ଉପରେ କଣ ଅଛି କି?
ଦେଖନ୍ତୁ, ଆମେ ରାତିରେ ଚାଲିଛୁ, ଭାଇ ଆମକୁ ବହୁତ ସହଯୋଗ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଭାଇ ଆମକୁ ନେଇକି ଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ନେବା କଥା ନୁହେଁ। ଏ ଟାଉନଟା ଆପଣମାନେ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ଗେଟ୍ କିନ୍ତୁ ବନ୍ଦ ହେଇଛି, କିଛି ଦେଖିବାର ନାହିଁ, ମନ୍ଦିର ସବୁ ବନ୍ଦ। ଦେଖିଲେ, ଏଠି ମନ୍ଦିରଟା ଯେହେତୁ ବନ୍ଦ ହେଇଛି, ମାନେ ବହୁତ ବଢ଼ିଆ ଅଛି ଏଇଟା ଭିତରଟା। ଚାରିପଟେ ବୁଲା ହେଇଥାନ୍ତା, କିନ୍ତୁ କିଛି କରିବାର ନାହିଁ, ବନ୍ଦ ହେଇଛି। ସବୁ ଲୋକମାନେ ଆସି ଘୁରି ଯାଉଛନ୍।
ସେଠି ପଡ ରହିଲେ, ଏଇଠି ଆସିକି ଦେଖିଥିଲି କାମ।
ବନ୍ଦ ହେଇଛି, ନହେଲେ ବଢ଼ିଆ, ତା ଭିତରେ ବଢ଼ିଆ ଲାଗେ। ପୁରା ବନ୍ଦ ହେଇଛି, ଆଉ କିସ କରିବ? ହଁ, ଆଉ କିସ କରିବ? ଆଉ ତାଲା ପଡ଼ିଛି। ଆଉ ଏପଟେ ଦେଖନ୍ତୁ ଗୁମ୍ଫା, ଯେଉଁଠି ଆପଣମାନଙ୍କୁ ମୁଁ ନେଇଯାଉଛି ଦେଖିବା ପାଇଁ ଗୁମ୍ଫାଟା। ତ ଦେଖନ୍ତୁ, ୟା ଭିତରେ ଦେଖିଛନ୍ତି, ଆଗରୁ ୟା ଭିତରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ତାର କାରୁକାର୍ଯ୍ୟ ହେଇଛି, ଦେଖିପାରୁଛନ୍ତି।
ଏପଟେ ଦେଖନ୍ତୁ, ଏପଟ ଆପଣମାନେ ଯାଇପାରିବେ।
ଚାଲ ଆସ।
ଆଉ ଉଠି ସାରିଲେଣି।
ମାଛି ଆସେ ନା, ମାଛି ଆସେ ନା, ବାଡ଼ି।
ମାଛି ଚଲছে ଆଗେ।
ଚାଲ।
আর 50 টাকা দিতে বলবে।
ଏଠି ଦେଖନ୍ତୁ, ସବୁ ଆହୁତି ହୁଏ। ଏଠି ସବୁ ଆହୁତି କରନ୍ତି, ମୁନି ଋଷିମାନେ ଆସି ଏଠି ଆହୁତି କରନ୍ତି। ଦେଖନ୍ତୁ, ଏସବୁ ଜାଗାରେ ବସି ଆହୁତି ହୁଏ ଖଣ୍ଡଗିରି ମେଳାରେ। ତ ଦେଖିପାରୁଥିବେ, ରାତି ବହୁତ ହେଇଗଲାଣି। ତ ଏସବୁ ଜାଗାରେ ଦେଖନ୍ତୁ, ଆଉ ତେଣୁ ମୁଁ ଦେଖିଛି ସବୁ ଋଷିମାନେ ଆସି ଏଠି ରୁହନ୍ତି ଆଉ ଖଣ୍ଡଗିରି ମେଳାରେ ସବୁ ଏଠାରେ ପୂଜା ହୁଏ। ଏପଟେ ଦେଖନ୍ତୁ, ଆମକୁ ନେଇଯାଉଛନ୍ତି ଭାଇ, ଗୋଟେ ଭଲ କ'ଣ ଜାଗା ଦେଖେଇବେ, ତ ସେଇଟା ଦେଖିବା। ଏ ଖଣ୍ଡଗିରି ମେଳା ସମୟରେ ସବୁ ବାବାଜୀ ମାନେ ରୁହନ୍ତି ନା?
ଆଜ୍ଞା।
ତ ଇଏ ଗୋଟେ ଦେଖନ୍ତୁ।
ଏଇଠି ଆମର ପ୍ରତ୍ୟେକ ସୋମବାରକୁ ସୋମବାର ନାଗ ସାପ ବାହାରେ ଏଇଠି।
ଏଇଠୁ?
ଏଇଠୁ ବାହାରେ ଧୂପ ଦିଆ ପୂଜା ହୁଏ ଏଇଠି। ନାଗ ସାପ ଜାଣିଛୁ? ସାପ ତ ଏଇଠି ନାଗ ସାପ ଏଇଠି ଦିନ ସୋମବାର ଏଇଠି ବାହାରେ ସନ୍ଧ୍ୟା ବେଳେ।
ନାଗ ଗୋଟେ ସାପ ରହୁନା କି ସବୁ। ଚାଲନ୍ତୁ, ଏଠି ଦେଖନ୍ତୁ।
ଯା ଭିତରେ ଉଠେ, ଭଲ କରି ଦେଖ ଭିତରକୁ।
ଏଇଟା କଣଟା?
ଏଇଟା ଗୋଟେ ଅଛି ଗୁମ୍ଫା, ତାର ଠାକୁର ଅଛନ୍ତି, ଦୁର୍ଗା ଅଛି, କାଳୀ ଅଛି, ହନୁମାନ ଅଛି, ସମସ୍ତେ ଅଛନ୍ତି।
ତ ଦେଖନ୍ତୁ, ଏ ଗୁମ୍ଫାଟା ଦୁର୍ଗା କାଳିକା। ଏପଟେ ଗୁମ୍ଫା ଗୋଟେ।
ଯା, ଆଉ ଯଜ୍ଞ କୋଠି ଉଠିଲା।
ପଳେଇବା।
ଯଜ୍ଞ କୋଠି ଉଠ।
ଇଏ ଦେଖନ୍ତୁ, ଏଠି ଯଜ୍ଞ କୁଣ୍ଡ ଦେଖିପାରୁଥିବେ। ଚલો। ତ ଭୁବନେଶ୍ୱରରେ ଆମେ ଆସି ଲିଙ୍ଗରାଜ ପାଖରେ ପହଞ୍ଚିଛୁ। ଲିଙ୍ଗରାଜ ପାଖରେ ରାତିରେ ଦେଖନ୍ତୁ, ଆମେମାନେ ଗୋଟେ କଲ୍ୟାଣ ମଣ୍ଡପରେ ଅଛୁ ସମସ୍ତେ। ଦେଖନ୍ତୁ, ଏପଟେ ଦେଖନ୍ତୁ ରୋଷେଇ ଚାଲିଛି, ଏପଟ କାଟାକାଟି ଚାଲିଛି, ସେପଟ ରୋଷେଇ ଚାଲିଛି, ଦେଖିପାରୁଥିବେ। ଆଉ ଏପଟ ସିଲୁକୁ ଦେଖନ୍ତୁ, ସିଲୁ ସବୁବେଳେ ତାର ପାୱାର ବ୍ୟାଙ୍କ, ତା ମୋବାଇଲ ଏଇସବୁରେ ଲାଗିଛି। ଆଉ ସେପଟୁ ସମସ୍ତେ ଦେଖନ୍ତୁ ମଜା କରୁଛନ୍ତି କେତେ, ଦେଖିପାରୁଥିବେ। ସବୁ ଯିଏ ଯାହାର ମଜା ଚଲେଇଛ। ଆଉ ଏପଟେ ପରିବା କାଟା ଚାଲିଛି, ପରିବା ଉପରେ ପରିବା କାଟା, ଗଣେଶ ତ ପରିବା କାଟିବା। ଆଉ ସେଠି ମାମୁଁ ବି କାଟି ଚାଲିଛନ୍ ଆଳୁ। ଏଠି ପାଞ୍ଜିଆ ହେଇ ଅଦାକୁ ପୁରା କୁଚ କୁଚ କରିଦେଇ ସାରିଲେଣି। ବାକି ବାସୁଆ ଆଉ ବାସୁଆ ଝିଅ କିଛି କାମ କରୁଛନ୍ତି ଦେଖ, ଖାଲି ଡରିକି କାନ୍ଦି ହଉଛି। ଏ ବାସୁଆ ଝିଅ ଖାଲି କାନ୍ଦୁଛି। ନେ, ଏ ବାଇଗଣଟା ନେ, ନେ। ତା ବାଇଗଣ ଦଉଛି, ନଉନାହିଁ। ନେ ଧ, ନେ ଧ ଧ, ଧରିବା ନା ଧରୁନି। ନୀଲପତ୍ରା ବ୍ୟସ୍ତ ପୁରା। ଏଠି ବୁର୍ଦି ସେଠି ଭାଷଣ ଦଉଛନ୍। ବୁର୍ଦି ପୁରା ଭାଷଣ ଉପରେ ଭାଷଣ ଦେଇ ଚାଲିଛନ୍। ଏମିତି ଚାଲିଛି ସବୁ।